ଯୁଦ୍ଧର ମାହୋଲ ଭିତରେ, ମାନେ ଇରାନ ଆଉ ଇସ୍ରାଏଲ ଯୁଦ୍ଧ କଥା କୁହନ୍ତୁ ବା ଇରାନକୁ ଆମେରିକା ଆଟାକ୍ କରିବା କଥା କୁହନ୍ତୁ, କାହିଁକି ନା ଇରାନକୁ ଏକ ପ୍ରକାର ଆମେରିକା ଘେରିକି ରହିଛି କହିଲେ ଚଳିବ। ଏ ସମୟରେ ମାନେ ଯୁଦ୍ଧ ସହିତ ସମ୍ପୃକ୍ତ ଥିବା ଦେଶ ଇସ୍ରାଏଲକୁ ଆମ ଦେଶର ପ୍ରଧାନମନ୍ତ୍ରୀ ମାନେ ନରେନ୍ଦ୍ର ମୋଦି କାହିଁକି ଯାଉଛନ୍ତି ଆଉ ଏ ପଛର କାରଣ କ'ଣ ଆଉ କଂଗ୍ରେସ ଏହାକୁ ନେଇ କାହିଁ ଏତେ ଆଲୋଚନା କରୁଛି? ଖାଲି ଆଲୋଚନା କରୁନି, ରାହୁଲ ଗାନ୍ଧୀ ଭୋପାଳରୁ ଡିରେକ୍ଟ ଟାର୍ଗେଟ୍ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ଆଜିର ଭିଡ଼ିଓରେ ଆମେ ଏହି ପ୍ରସଙ୍ଗରେ ଆଲୋଚନା କରିବା। ନମସ୍କାର, ଜୟ ଜଗନ୍ନାଥ। ଗତକାଲି ରାହୁଲ ଗାନ୍ଧୀ ଭୋପାଳରେ ହେଉଥିବା କୃଷକମାନଙ୍କର ମହାଚୌପାଲରେ ଥାଇ ମୋଦିଙ୍କୁ ଟାର୍ଗେଟ୍ କରିଥିଲେ। ସେ ଅନେକ କଥା କହିଥିଲେ। ତା ମଧ୍ୟରୁ କିଛି ଥିଲା ଏପ୍ଷ୍ଟିନ୍ ଫାଇଲ୍ ରିଲେଟେଡ୍ କଥା କୁହନ୍ତୁ ବା ମୋଦିଙ୍କ ଇସ୍ରାଏଲ ଗସ୍ତ କଥା କୁହନ୍ତୁ, ତାରିଫ କଥା କୁହନ୍ତୁ, ଏମିତି ଅନେକ ଟପିକ୍ ସେ ସାମ୍ନାକୁ ଆଣିଥିଲେ। ଏଥିରେ ସେ ଗୋଟିଏ ଜିନିଷ ସାମ୍ନାକୁ ଆସିଥିଲା, ମୋଦି ଟ୍ରମ୍ପଙ୍କର ଯେଉଁ ଟ୍ରେଡ୍ ଡିଲ୍ ହେଇଛି, କଂଗ୍ରେସ ଖାଲିରେ କହୁନି, କଂଗ୍ରେସ ବାର ବାର ଆସି ପ୍ରେସ୍ ମିଟ୍ କରି ପ୍ରୁଫ୍ ମଧ୍ୟ ଦେଖାଉଛି କି ମୋଦିଙ୍କର କେଉଁଠି ନା କେଉଁଠି ଏପ୍ଷ୍ଟିନ୍ ଫାଇଲ୍ ସହିତ ଲିଙ୍କ ଅଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ କହିବା କଥା, ପିଏମ୍ ମୋଦି ଯେଉଁ ଟ୍ରେଡ୍ ଡିଲ୍ କରିଛନ୍ତି, ମାନେ 18% ଯେଉଁ ଡିଲ୍ ହେଇଛି ଟ୍ରମ୍ପଙ୍କ ସହିତ, ସେ କୌଣସି କ୍ୟାବିନେଟ୍ ମିନିଷ୍ଟର ବା ମନ୍ତ୍ରିମଣ୍ଡଳ ସହିତ କୁହନ୍ତୁ ବା ପାର୍ଲାମେଣ୍ଟରେ କୁହନ୍ତୁ, କେଉଁଠି ଡିସ୍କସ୍ କରିନାହାନ୍ତି। ଡିରେକ୍ଟ ଟ୍ରମ୍ପକୁ ଫୋନ୍ କରି ଡିଲ୍ଟି ଫାଇନାଲ୍ କରିଛନ୍ତି, 18% ଡିଲ୍। କିନ୍ତୁ ୟା ଭିତରେ ଗତ 3-4 ଦିନ ତଳେ ଆମର ଆମେରିକାର ଯେଉଁ ସୁପ୍ରିମକୋର୍ଟ ରହିଛି, ସେ ସୁପ୍ରିମକୋର୍ଟ ଟ୍ରମ୍ପ ଯେଉଁ ଲଗେଇଛନ୍ତି ଦେଶମାନଙ୍କ ଉପରେ ମନ ଇଚ୍ଛା ତାରିଫ, ଆମର ଯେମିତି ଭାରତ ଉପରେ 50% ତାରିଫ ଲଗେଇଥିଲେ, ସେମିତି ଅନେକ ଦେଶ ଉପରେ ସେ ତାରିଫ ଲଗେଇଛନ୍ତି। ସେ ତାରିଫକୁ ସୁପ୍ରିମକୋର୍ଟ ଏକ ପ୍ରକାର ଖଣ୍ଡନ କରିଛି, ମାନେ ଆମେରିକାର ସୁପ୍ରିମକୋର୍ଟ। ଆମେରିକାର ସୁପ୍ରିମକୋର୍ଟ କହିବା କଥା, 1977 IEEPA Act ଅନୁସାରେ ଟ୍ରମ୍ପ ଲଗେଇଛନ୍ତି ତାରିଫ। IEEPA Act ଯେଉଁ ରହିଛି, ସେଇଟା ହେଉଛି ଶତ୍ରୁ ଦେଶମାନଙ୍କ ଉପରେ ଲଗାଯାଏ। ଯେଉଁ ଦେଶ ସହିତ ରିଲେସନ୍ ଭଲ ନଥିବ, ସମ୍ପର୍କ ଭଲ ନଥିବ, ଟ୍ରେଡ୍ ସମ୍ଭବ ନଥିବ, ସେଇ ସବୁ ଦେଶମାନଙ୍କ ଉପରେ ଆମେରିକା ତାରିଫ ଲଗାଇବା କଥା। କିନ୍ତୁ ଟ୍ରମ୍ପ ଏଠି ମନମାନି କରି ନିଜ ହିସାବରେ ସେଇ ଆକ୍ଟର ୟୁଜ୍ କରି ତାରିଫ ଲଗେଇଛନ୍ତି। ତେଣୁ ଏ ଯେଉଁ ଏକ୍ସଟ୍ରା ତାରିଫ ଯେଉଁ ଲାଗିଥିଲା, ସେ ତାରିଫକୁ କମ୍ପ୍ଲିଟଲି 0% ତାରିଫ କରିଛନ୍ତି ସୁପ୍ରିମକୋର୍ଟ, ମାନେ ଆମେରିକାର ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ପ୍ରାୟ 9 ଜଣିଆ ଜଜ୍ଙ୍କ ଟିମ୍ ଏହାକୁ ଡିସିସନ୍ ଆଣିଥିଲେ। ସେଥି ମଧ୍ୟରୁ ତିନି ଜଣ ଟ୍ରମ୍ପକୁ ସପୋର୍ଟ କରିଥିଲେ, ବାକି ସମସ୍ତେ ଡିଲ୍କୁ ଅପୋଜ କରିଥିଲେ। କିନ୍ତୁ ଏହାପରେ ଯେଉଁ ଅନ୍ୟ ଦେଶ ଗୁଡ଼ିକ ରହିଛି, ସେମାନେ ମଧ୍ୟ ଟ୍ରମ୍ପଙ୍କ ସହିତ ପରବର୍ତ୍ତୀ ସମୟରେ ଡିଲ୍ କରିଥିଲେ ଟ୍ରେଡ୍ କମେଇବା ପାଇଁ, ମାନେ ଆମର ତାରିଫ କମେଇବା ପାଇଁ। କିନ୍ତୁ ସେମାନେ ମଧ୍ୟ ସେ ଡିଲ୍କୁ ସବୁ ଖାରଜ କରିଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁଟା କଂଗ୍ରେସ ଟାର୍ଗେଟ୍ କରିଛି, ମୋଦି କାହିଁକି 18% ଡିଲ୍କୁ ଖାରଜ କରୁନାହାନ୍ତି? ଯେତେବେଳେ ସୁପ୍ରିମକୋର୍ଟ ନେଇ ଆସିଛି ଲ, ଆମେରିକାର ସୁପ୍ରିମକୋର୍ଟ ଲ ନେଇ ଆସିଛି ବା ଆନାଉନ୍ସ କରିଛି ବା ଡିକ୍ଲାରେସନ୍ ଦେଇଛି କି ଟ୍ରମ୍ପଙ୍କ ତାରିଫ ମାନ୍ୟ ନୁହେଁ, ତାହେଲେ କାହିଁକି ଭାରତ ଯେଉଁ ନୂଆ ଡିଲ୍ କରିଛି ଟ୍ରମ୍ପଙ୍କ ସହିତ, ସେଇଟା କ୍ୟାନସଲ୍ କାହିଁକି କରୁନି? ଆଉ ଏସବୁ ଭିତରେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି ଜେଫ୍ରି ଏପ୍ଷ୍ଟିନ୍, ମାନେ ଏପ୍ଷ୍ଟିନ୍ ଫାଇଲ୍, ଯେଉଁଠି ଭାରତର ଦୁଇ ଜଣ ପର୍ସନାଲ, ଆମର ହରଦୀପ ସିଂ ପୁରୀ କୁହନ୍ତୁ ଆଉ ଅନିଲ ଆମ୍ବାନୀ କୁହନ୍ତୁ, ଏ ଦୁଇ ଜଣଙ୍କର ମୁଖ୍ୟ ନାଁ ଆସିଛି। ଏପ୍ଷ୍ଟିନ୍ ଫାଇଲ୍ ଗୋଟିଏ, ଦୁଇଟା, ଚାରିଟା ପେଜ୍ର ଫାଇଲ୍ ନୁହେଁ। ଏହା ପାଖାପାଖି 3 ମିଲିୟନରୁ ଉର୍ଦ୍ଧ୍ୱ ହେବ ଫାଇଲ୍ସ ଅଛି। ସେଥିରେ ଇମେଲ୍ସ ଅଛି, ବିଭିନ୍ନ ପ୍ରକାର ଫାଇଲ୍ସ ଅଛି, ଭିଡ଼ିଓଜ୍ ଅଛି, ଫଟୋଗ୍ରାଫ୍ସ ଅଛି, ଏମିତି ଅନେକ ଫାଇଲ୍ସ ଅଛି ଏପ୍ଷ୍ଟିନ୍ ଫାଇଲ୍ରେ। ସେ ସବୁ ସାମ୍ନାକୁ ଆସିଲେ ଅନେକ ଉଦ୍ୟୋଗପତି କୁହନ୍ତୁ, ରାଜନେତା କୁହନ୍ତୁ, ସମସ୍ତଙ୍କର ଯେଉଁ ସେକ୍ସୁଆଲ ରାକେଟ୍ ସହିତ ଇନଭଲଭମେଣ୍ଟ, ମାନେ ଜେଫ୍ରି ଏପ୍ଷ୍ଟିନ୍ ଜଣେ ସ୍କୁଲ ଟିଚର, ଯିଏକି ତାଙ୍କର ମୁଁ ଗୋଟେ ଭିଡ଼ିଓରେ ଆଲୋଚନା କରିଥିଲି ଆଗରୁ, ଯିଏକି ତାଙ୍କର କିଛି ଷ୍ଟୁଡେଣ୍ଟମାନଙ୍କ ପ୍ୟାରେଣ୍ଟସ୍ଙ୍କର ଟ୍ରେଡ୍ ଆକାଉଣ୍ଟ, ମାନେ ବିଜନେସ୍ ପଇସା, ଇକୋନୋମି ମ୍ୟାନେଜ୍ କରୁ କରୁ ସେ ନିଜେ ଗୋଟିଏ ଆଇଲ୍ୟାଣ୍ଡ କରିଥିଲେ ବା ସେ ଆଇଲ୍ୟାଣ୍ଡରେ ଗୋଟେ ତାଙ୍କର ମହଲ ବନେଇଥିଲେ। ଆଉ ସେଇଠି ସିଏ କମ୍ ବୟସର ଝିଅମାନଙ୍କୁ ସପ୍ଲାଏ କରୁଥିଲେ। ସେଇଠିକି ଉଦ୍ୟୋଗପତିମାନେ କୁହନ୍ତୁ, ବ୍ରିଟେନର ରାଜନେତା କୁହନ୍ତୁ, ଆମର ଅନେକ, ଆମ ଟ୍ରମ୍ପ କୁହନ୍ତୁ, ଅନେକ ଆମର ବିଜନେସ୍ ପର୍ସନ୍ସଙ୍କ ଠାରୁ ଆରମ୍ଭ କରି ନେତାମାନେ ସେଠିକି ଯାଉଥିଲେ। ତେଣୁ ଯେତେବେଳେ 2008ରେ ଏପ୍ଷ୍ଟିନଙ୍କ ଏସବୁ କାରନାମା ସାମ୍ନାକୁ ଆସିଥିଲା, ଅନେକ ନାବାଳିକାମାନେ ଆସି ଖୋଲିକି ତାଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ ମଧ୍ୟ କରିଥିଲେ, ଏପ୍ଷ୍ଟିନଙ୍କ ଗର୍ଲଫ୍ରେଣ୍ଡଙ୍କ ମଧ୍ୟ ସେଥିରେ ସମ୍ମତି ଥିଲା, ଏମିତି ଅନେକ ରାକେଟ୍ ସାମ୍ନାକୁ ଆସିଥିଲା। ସେ 2008ରୁ ଏସବୁ ଆସିଲାଣି, ତାହେଲେ 2014ରେ ହରଦୀପ ପୁରୀ ତାଙ୍କ ସହିତ କାହିଁକି କମ୍ୟୁନିକେସନ୍ କରିଥିଲେ? ଆଉ 2014ରେ ଆମର ଦେଖନ୍ତୁ, ଯେତେବେଳେ ହରଦୀପ ପୁରୀ ଆମର ଥିଲେ, ଭାରତର ଆମ୍ବାସଡ଼ର ଥିଲେ ଆମେରିକାରେ, ସେ ସମୟରେ ସେ ଗୋଟେ ଶାନ୍ତି ସେଇଟା ଛାଡ଼ିଲା ପରେ ସେ ପିସ୍ ଫାଉଣ୍ଡେସନର ସେ ମଧ୍ୟ ଗୋଟେ କ'ଣ ମେମ୍ବର ଥିଲେ ବା ଅଧିକ ମୁଁ କ୍ଲିୟର କରିକି କହିପାରୁନି। ସେ ସମୟରେ ସେ ପିସ୍ ଫାଉଣ୍ଡେସନରେ ଥିଲେ ଆଉ ପିସ୍ ଫାଉଣ୍ଡେସନକୁ ଡୋନେସନ୍ ଦେଉଥିଲେ ଜେଫ୍ରି ଏପ୍ଷ୍ଟିନ୍। ତେଣୁ।
ଜେଫ୍ରି ଏପଷ୍ଟିନଙ୍କର କୋଉଠି ନା କୋଉଠି ହରଦୀପ ପୁରୀଙ୍କ ସହିତ ଡିରେକ୍ଟ ଲିଙ୍କ ରହିଛି। ଆଉ କିନ୍ତୁ ହରଦୀପ ପୁରୀ ଏଇଟା ଆସିକି ମିଡ଼ିଆ ସାମ୍ନାରେ ଖଣ୍ଡନ କରିଛନ୍ତି, ମୁଁ 3ରୁ 4 ଥର ତାଙ୍କ ସହିତ ମିଟ୍ କରିଛି, ମୁଁ ବେଶୀ ମିଟ୍ କରିନାହିଁ। କିନ୍ତୁ ଯେଉଁଟା ଇମେଲ୍ କହୁଛି ବା ପ୍ରୁଫ୍ କହୁଛି, ହରଦୀପ ପୁରୀ ପାଖାପାଖି 7ରୁ 8 ଥର ମିଟ୍ କରିଛନ୍ତି ଜେଫ୍ରି ଏପଷ୍ଟିନକୁ। ଖାଲି ସେତିକି ନୁହେଁ, ହରଦୀପ ପୁରୀ ସେ ସମୟରେ ଡିଜିଟାଲ ଇଣ୍ଡିଆ ଭାରତରେ ଲଞ୍ଚ ହେବା ଆଗରୁ ସେ ଡିଜିଟାଲ ଇଣ୍ଡିଆ ବିଷୟରେ ଜେଫ୍ରି ଏପଷ୍ଟିନଙ୍କ ସହିତ ଇମେଲରେ କନଭରସେସନ୍ ମଧ୍ୟ କରିଛନ୍ତି। ରେଡ୍ ହଫମ୍ୟାନକୁ ଭାରତ ମଧ୍ୟ ଡକେଇଥିଲେ, ମାନେ ଲିଙ୍କଡଇନ୍ର ଓନର। ଆମର ରେଡ୍ ହଫମ୍ୟାନଙ୍କର ଇଣ୍ଡିଆ ଭିଜିଟ୍ କୁହନ୍ତୁ, ସେଇ ସମୟରେ ଆମର 2014 ପରେ 2017ରେ ମୋଦିଙ୍କର ଇସ୍ରାଏଲ ଭିଜିଟ୍ କଥା କୁହନ୍ତୁ। ବର୍ତ୍ତମାନ ମୁଁ ଭିଡ଼ିଓ ଆରମ୍ଭ କରିଥିଲି ଇସ୍ରାଏଲ ଭିଜିଟ୍ ପ୍ରସଙ୍ଗରୁ, ବର୍ତ୍ତମାନ ମୁଁ ସେ ଇସ୍ରାଏଲ ଭିଜିଟ୍ ପାଖରେ ଆସି ପହଞ୍ଚିଲି। 2017ରେ ଯାଇଥିଲେ ମୋଦି। ସେ ସମୟରେ କୁହାଯାଉଥିଲା ଇସ୍ରାଏଲ ଯିବା ବାହାନାରେ ଟ୍ରମ୍ପଙ୍କ ସହିତ ଡିଲ୍ ହେଇଥିଲା। ସେଇଭଳି ବର୍ତ୍ତମାନ 9 ବର୍ଷ ପରେ ଯୁଦ୍ଧର ମାହୋଲ ଭିତରେ ମୋଦି ଯାଇଛନ୍ତି ଆମର ଇସ୍ରାଏଲ। ଇସ୍ରାଏଲରେ ନେତନ୍ୟାହୁଙ୍କ କହିବା କଥା, ହେକ୍ସାଗନ୍ ଆଲାଏନ୍ସରେ ଇଣ୍ଡିଆ ପାର୍ଟିସିପେଟ୍ କରୁ। ସେ ଏକ ପ୍ରକାର ଇନଡାଇରେକ୍ଟଲି ହିଣ୍ଟ ଦେଇଛନ୍ତି। ହେକ୍ସାଗନ୍ ଆଲାଏନ୍ସ ହେଉଛି ସିଆ ଆଉ ସୁନ୍ନି, ମାନେ ସେମାନଙ୍କ ଏଗେନଷ୍ଟରେ, ମୁସଲିମ କମ୍ୟୁନିଟି ଏଗେନଷ୍ଟରେ ଗୋଟେ ହେକ୍ସାଗନ୍ ଆଲାଏନ୍ସ, ଯେଉଁଟାକି ଇସ୍ରାଏଲ ବନାଉଛି, ସେ ଆରବ କଣ୍ଟ୍ରି କୁହନ୍ତୁ ବା ଗଲ୍ଫ କଣ୍ଟ୍ରି କୁହନ୍ତୁ, ସେମାନଙ୍କ ସହିତ ରିଲେସନ୍ ବନେଇବା ପାଇଁ। କିନ୍ତୁ ମଧ୍ୟ ଏସିଆରେ ଏବେ ଯେଉଁ ମାହୋଲ ରହିଛି, ଇରାନକୁ ଗୋଟିଏ ପଟେ ଆମେରିକା ଘେରିଛି, ଇସ୍ରାଏଲ ଘେରିଛି। ଏ ଇସ୍ରାଏଲ ପିଏମ୍ ମୋଦି ଯିବା ମାନେ ଡିରେକ୍ଟଲି ଆମର ଭାରତ ସପୋର୍ଟ କରୁଛି ଇସ୍ରାଏଲକୁ, ଇରାନକୁ ନୁହେଁ। ତେଣୁ ଏଇଠି ଗୋଟେ ମୋଦି ଇନଡାଇରେକ୍ଟଲି ମେସେଜ ଦେଉଛନ୍ତି, ଆମର ଜିଓ ପଲିଟିକ୍ସରେ ଗୋଟେ ମେସେଜ ଦେଉଛନ୍ତି କି ଭାରତ ଇସ୍ରାଏଲକୁ ସପୋର୍ଟ କରୁଛି। ତେଣୁ ଏଇଠି କଂଗ୍ରେସ ଟାର୍ଗେଟ କରିବା, ଅପୋଜିସନ ଟାର୍ଗେଟ କରିବା ସ୍ୱାଭାବିକ। କିନ୍ତୁ ଏଇଠି ଦେଖନ୍ତୁ, ସେ ସମୟରେ 2017ରେ ଯାଇଥିଲେ ଯେତେବେଳେ ମୋଦି, ସେ ଟ୍ରମ୍ପଙ୍କ ସହିତ ଇଣ୍ଟରନାଲି କିଛି ତାଙ୍କର ବ୍ୟକ୍ତିଗତ ସମସ୍ୟା ସମାଧାନ କରିଥିଲେ। ବର୍ତ୍ତମାନ ମଧ୍ୟ କଂଗ୍ରେସର କହିବା କଥା, ଏପଷ୍ଟିନ୍ ଫାଇଲ୍ ନେଇ ଯେଉଁ ମୋଦିଙ୍କର ସାମ୍ନାକୁ ଆସୁଛି ତଥ୍ୟ, ମାନେ ମୋଦିଙ୍କର ଅନିଲ ଆମ୍ବାନୀକୁ ମେଲ୍ କରିବା କୁହନ୍ତୁ ବା ମୋଦିଙ୍କର ଆଉ କିଛି ଫାଇଲ୍, ଅନେକ ଲକ୍ଷ ଲକ୍ଷ ଫାଇଲ୍ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି, ଫଟୋଗ୍ରାଫ୍ସ କୁହନ୍ତୁ, ଭିଡ଼ିଓସ୍ କୁହନ୍ତୁ, ଏସବୁ ଯେତେବେଳେ ସାମ୍ନାକୁ ଆସିବ, ମୋଦି ବୋଧହୁଏ ଡରିଯାଇ ନିଜ ମନ୍ତ୍ରିମଣ୍ଡଳର, ମାନେ କ୍ୟାବିନେଟ୍ ମିନିଷ୍ଟର୍ସ ମାନଙ୍କ ସହିତ ଡିସ୍କସନ୍ ନ କରି ସେ ତରବରିଆ ଭାବେ ଟ୍ରେଡ୍ ଡିଲ୍ କଥା କୁହନ୍ତୁ ବା ବର୍ତ୍ତମାନ ତାଙ୍କର ଇସ୍ରାଏଲ ଭିଜିଟ୍ କଥା କୁହନ୍ତୁ, ସେ ଇସ୍ରାଏଲ ଭିଜିଟ୍ ଆମର ବାହାନାରେ ସେ ତାଙ୍କର ବ୍ୟକ୍ତିଗତ ମାମଲାକୁ ସମାଧାନ କରିବାକୁ ଯାଇଛନ୍ତି ଟ୍ରମ୍ପଙ୍କ ସହିତ, ଯେଉଁଟା କଂଗ୍ରେସ ବର୍ତ୍ତମାନ କହୁଛି। ଏଟା ମୁଁ କହୁନି, କଂଗ୍ରେସ ଚିଲେଇ ଚିଲେଇ କହୁଛି କି ବର୍ତ୍ତମାନ ଇସ୍ରାଏଲ ଯିବା ହେଉଛି ଗୋଟିଏ ବାହାନା ଆଉ ସେପଟେ ଟ୍ରମ୍ପଙ୍କ ସହିତ ଡିଲ୍ ହେଉଛି, ପର୍ସନାଲ ଏପଷ୍ଟିନ୍ ଫାଇଲ୍ର ସିକ୍ରେଟ୍ସ ରିଭିଲ୍ ନ ହଉ। ଦେଖନ୍ତୁ, 2024, ବର୍ତ୍ତମାନ ରାଜନୀତି ବିଶେଷଜ୍ଞମାନଙ୍କର କହିବା କଥା, 2024 ପୂର୍ବରୁ ମୋଦିଙ୍କୁ ଭାରତୀୟମାନଙ୍କୁ ଭୁଆଁ ବୁଲେଇବା ବହୁତ ଇଜି ଥିଲା, ଇଜିଲି ମୋଦି ଶାସନ କରୁଥିଲେ। କିନ୍ତୁ ବର୍ତ୍ତମାନ ବହୁତ ଡିଫିକଲ୍ଟ ହେଇଗଲାଣି। ମୋଦିଙ୍କର ବ୍ୟକ୍ତିଗତ ସମସ୍ୟା କୁହନ୍ତୁ ବା ଆମର ପାର୍ଟିରେ ଥିବା ବିଭିନ୍ନ ସମସ୍ୟା କୁହନ୍ତୁ, ଏସବୁ ବର୍ତ୍ତମାନ ନର୍ମାଲ ଜନତା ଜାଣିବାକୁ ଲାଗିଲେଣି। ସ୍ପେଶାଲି ଏପଷ୍ଟିନ୍ ଫାଇଲ୍ ଆସିଲା ପରେ ମୋଦି କାହିଁକି ଏତେ ଭୟଭୀତ ହେଇଛନ୍ତି, ତାହା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି, ଆଗକୁ ମଧ୍ୟ ଆସିବ। ମୋଦି ବର୍ତ୍ତମାନ ଭୟଭୀତ ହୋଇ ଇସ୍ରାଏଲକୁ ଟ୍ରାଭେଲ୍ କରିଛନ୍ତି, ଏଇଟା କଂଗ୍ରେସ କ୍ଲେମ୍ କରୁଛି। ଖାଲି ସେତିକି ନୁହେଁ, ଆମର ଏ ମୋଦିଙ୍କର ଏସବୁ ଯେଉଁ ଡିଲ୍ ହେଉଛି, ଏଟା ଆରଏସ୍ଏସ୍ର ମୁଖ୍ୟ ମଧ୍ୟ ଜାଣିଛନ୍ତି, ବିଜେପିର ନେତାମାନେ ମଧ୍ୟ ଜାଣିଛନ୍ତି। ତେଣୁ ଏ ସମସ୍ତେ ଜାଣିଛନ୍ତି ମୋଦି କେଉଁଠି ନା କେଉଁଠି ଏପଷ୍ଟିନ୍ ଫାଇଲ୍କୁ ନେଇ ଭୟଭୀତ ଅଛନ୍ତି। ଆମର ଦେଖନ୍ତୁ, ଯେତେବେଳେ ଏପଷ୍ଟିନ୍ ଫାଇଲ୍ ଆସିଥିଲା, ଆମର ବିଲ୍ ଗେଟ୍ସ ଭଳି ଲୋକ ମଧ୍ୟ ନିଜେ ଆଡ଼ମିଟ୍ କରିଥିଲେ କି ମୋର ଜେଫ୍ରି ଏପଷ୍ଟିନ୍ଙ୍କ ସହିତ ସମ୍ବନ୍ଧ ଥିଲା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ସେ ମୋତେ ହେଲ୍ପ କରିଥିଲେ। କିନ୍ତୁ ଏଇଠି ଆମର ଦେଖନ୍ତୁ, ଟ୍ରମ୍ପଙ୍କର ମଧ୍ୟ ଏପଷ୍ଟିନ୍ଙ୍କ ସହିତ ସମ୍ପର୍କ। ଆମର ଏକ୍ସର ଯେ ଓନର ଏଲନ୍ ମସ୍କ, ସେ ତାଙ୍କର ବାର ବାର ଏପଷ୍ଟିନ୍ ଫାଇଲ୍, ଏପଷ୍ଟିନ୍ ଫାଇଲ୍, ସେ ମଧ୍ୟ ପିନ୍ କରୁଥିଲେ ମୁଁ ଟ୍ରମ୍ପକୁ ଏପଷ୍ଟିନ୍ ଫାଇଲ୍ ନେଇକି। ତେଣୁ ଏପଷ୍ଟିନ୍ ଫାଇଲ୍ ଯେତେବେଳେ ଖୋଲୁଛି, ବିଶ୍ୱର, ଖାଲି ଏ ଭାରତର ନୁହେଁ, ବିଶ୍ୱର ବଡ଼ ବଡ଼ ନେତା, ମନ୍ତ୍ରୀ, ଉଦ୍ୟୋଗପତି ସମସ୍ତଙ୍କ କଳା ଚିଠା ଖୋଲୁଛି। ୟା ଭିତରେ ମୋଦିଙ୍କର କେଉଁ କଳା ଚିଠା ଖୋଲିବ ବା ତାକୁ ଦବେଇବା ପାଇଁ ବର୍ତ୍ତମାନ ମୋଦି ଇସ୍ରାଏଲ ଯାଇଛନ୍ତି। ମୋଦିଙ୍କ ଇସ୍ରାଏଲ ଭିଜିଟ୍କୁ ନେଇ ଆପଣମାନଙ୍କର କ'ଣ ମତାମତ ରହିଛି, ଏ ବିଷୟରେ କମେଣ୍ଟ କରିବାକୁ ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।